4 ଦିନ କାଳ ଖାଁ ଖାଁ ପଡ଼ିବା ପରେ ଆଜି ପୌର ନିର୍ବାଚନ ଲାଗି ନାମାଙ୍କନ ଦାଖଲ ପାଇଁ ବେଶ ଭିଡ଼ ଦେଖିବାକୁ ମିଳିଛି। ଆଶାୟୀଙ୍କଠାରୁ ଆରମ୍ଭ କରି ବିଦ୍ରୋହୀ ସଭିଏଁ ଆଜି ଭରିଛନ୍ତି ପ୍ରାର୍ଥୀପତ୍ର। ନେତା ଓ ସମର୍ଥକଙ୍କ ଗହଣରେ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଦାଖଲ କରିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ତେବେ ଦଳୀୟ ଟିକେଟ୍ ନେଇ ଚିତ୍ର ସ୍ପଷ୍ଟ ହୋଇନଥିବାରୁ ଆଶଙ୍କାରେ ଥିବା ପ୍ରାର୍ଥୀ ସ୍ୱାଧୀନ ଭାବେ ବି ନାମାଙ୍କନ ଦାଖଲ କରୁଥିବା ଦେଖିବାକୁ ମିଳିଛି। ଦଳଡିଆଁ ପର୍ବକୁ ରୋକିବା ଲାଗି ଏଯାଏଁ ଶାସକ ବିଜେଡି ପକ୍ଷରୁ ୱାର୍ଡ ୱାରି ଟିକେଟ୍ ତାଲିକା ଦିଆଯାଇ ନାହିଁ। ଏବେ ବି ଆଶାୟୀଙ୍କ ଭିତରେ ଶଙ୍କା। ସେପଟେ ବିଜେପି ଓ କଂଗ୍ରେସ ଟକ୍କର ଦେବାକୁ ଶେଷ ମୁହୂର୍ତ୍ତରେ ଅଙ୍କ କଷା ଜାରି ରଖିଛନ୍ତି। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ ଥିବାରୁ ଦେଖିବାକୁ ମିଳିପାରେ ରୋଚକ ଚିତ୍ର। ତେବେ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ସଜ ହେଉଛନ୍ତି ଯୋଦ୍ଧା। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ସହର ସଂଗ୍ରାମ ପାଇଁ ଯୋଦ୍ଧାମାନେ ସଜ ହେଉଛନ୍ତି ଏବଂ ପୁରା ରାଜନୀତି ମାହୋଲ ଯଦି ଦେଖିବା ସରଗରମ ରହିଛି ଏବଂ ତା ଭିତରେ କଟକ ଏବଂ ଭୁବନେଶ୍ୱର ପାଇଁ ବା ମେୟର ପଦବୀ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ଯୋଦ୍ଧା ମଧ୍ୟ ଘୋଷଣା କରିସାରିଛନ୍ତି। କିନ୍ତୁ ଆ ଭିତରେ ଜାଣିବାକୁ ଚାହିଁବୁ, ଯେହେତୁ ପଞ୍ଚାୟତ ନିର୍ବାଚନ ପରେ ପରେ ସହରରେ ନିର୍ବାଚନ ହେବାକୁ ଯାଉଛି ବା ପୌର ଭୋଟ ହେବାକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ସମୀକ୍ଷା କ'ଣ କହୁଛି, ଏଥରର ଲଢ଼େଇ ରୋଚକ ହେବ ନା ଏକପାଖିଆ ହେଇଯିବ?
ଦେଖନ୍ତୁ, ଏ ଯେଉଁ ରୋଚକ ଶବ୍ଦ, ପଞ୍ଚାୟତ ନିର୍ବାଚନ ଯେମିତି ରୋଚକ ଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟି ଅର୍ବାନ ଇଲେକ୍ସନ ମଧ୍ୟ ସେମିତି ରୋଚକ ହେବ। ଯଦି ପଞ୍ଚାୟତ ଇଲେକ୍ସନକୁ ଆପଣ ଯାହା ଦେଖୁଥିଲେ, ଯେଉଁଭଳି ଭାବରେ ରାଜନୈତିକ ଦଳମାନେ ପ୍ରଚାର କରୁଥିଲେ, ଯେଉଁଭଳି ଭାବରେ ଶାସକ ରାଜନୈତିକ ଦଳ ବିଜେଡ଼ି ଗାଁ ଗାଁରେ ସେମାନଙ୍କର ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ସେମାନେ ଯେଉଁଭଳି ଭାବରେ ପ୍ରଚାର କରୁଥିଲେ ଏବଂ ଭୋଟ ଆଣିବା ପାଇଁ ଉଦ୍ୟମ କରୁଥିଲେ, ଏଠି ମଧ୍ୟ ସେମିତି ଅର୍ବାନ ଇଲେକ୍ସନରେ ଠିକ୍ ସେଇଆ ହେବ। ଯଦି ତାକୁ ଆପଣ ରୋଚକ ବୋଲି ଭାବୁଥାନ୍ତି, ଇଏ ମଧ୍ୟ କମ୍ ଗୁଣରେ ରୋଚକ ହେବ ନାହିଁ।
ଶ୍ରୀଯୁକ୍ତ ଶତପଥୀ, ଖାସ କରି ଆପଣ କିଭଳି ଦେଖୁଛନ୍ତି? ପ୍ରସଙ୍ଗ ତ ଅନେକ ରହିଛି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ ଦେଖିଥିଲେ ଅନେକ ପ୍ରସଙ୍ଗ ଉଠିଥିଲା ଏବଂ ସେଇ ପ୍ରସଙ୍ଗରେ ଖାସ କରି ବିରୋଧୀ ଦଳମାନେ ମଇଦାନକୁ ଓହ୍ଲାଇଥିଲେ। କିନ୍ତୁ ଯେଉଁଭଳି ରେଜଲ୍ଟ ଆସିଲା, ଫଳାଫଳ ଆସିଲା ଏବଂ ତାର ଠିକ୍ ପରେ ପରେ ଯେଉଁଭଳି ଭାବରେ ପୌର ଭୋଟ ହେବାକୁ ଯାଉଛି, ଆପଣଙ୍କୁ କ'ଣ ଲାଗୁଛି, କୋଉଠି ନା କୋଉଠି ଇଏ ଫଳାଫଳର ଯେଉଁ ମାହୋଲ ରହିଛି ଶାସକ ଦଳକୁ ଇଏ ଆଡଭାଣ୍ଟେଜ ଷ୍ଟେଜରେ ବର୍ତ୍ତମାନ ସମୟରେ ରଖୁଛି କି ନା ଇଏ ଯେହେତୁ ସହରୀ ଭୋଟର ଏମାନଙ୍କ ମତ କିଛି ଅଲଗା ମଧ୍ୟ ହୋଇପାରେ?
କିଛି ଅଲଗା ହେବା ମାନେ ଅଲଗା ହେବାର ସମ୍ଭାବନା କ୍ଷୀଣ। ତାର କାରଣ ହେଲା, ଆମେ ଯେତେବେଳେ ଏଇ ଟେଲିଭିଜନ ଷ୍ଟୁଡ଼ିଓରେ ଡିବେଟ୍ ହେଉ, ଖବରକାଗଜରେ ଲେଖା ହେଉ, ଏଇସବୁ ବାବଦରେ ଯେତେବେଳେ ଆମେ ନିର୍ବାଚନ ବାବଦରେ ଲେଖୁଛେ କିଛି, ଆମେ ସବୁ ବହୁତ ସମୟରେ କହୁ ଏଇଆ ହେଉଛି ପ୍ରସଙ୍ଗ। ପ୍ରସଙ୍ଗ କ'ଣ? ଡେଭଲପମେଣ୍ଟ ଗୋଟେ ପ୍ରସଙ୍ଗ, ତାପରେ ମହିଳା ନିର୍ଯାତନା ଗୋଟେ ପ୍ରସଙ୍ଗ, ତାପରେ ଦୁର୍ନୀତି ଗୋଟେ ପ୍ରସଙ୍ଗ। କିନ୍ତୁ ସତ କଥା ଆପଣ ଦେଖିବେ, ଏଇ ପଞ୍ଚାୟତ ନିର୍ବାଚନ ତ ସଦ୍ୟ ସମାପ୍ତ ହେଇଛି, ତାକୁ ମଧ୍ୟ ଆପଣ ଦେଖିବେ କୌଣସି ଜାଗାରେ କିଛି ପ୍ରସଙ୍ଗ ନାହିଁ। ଯେତେବେଳେ ପ୍ରସଙ୍ଗ ଗ୍ରାମାଞ୍ଚଳ ଇଲେକ୍ସନରେ ବା ପଞ୍ଚାୟତ ଇଲେକ୍ସନରେ ଆପଣ ଦେଖିଲେ କିଛି ପ୍ରସଙ୍ଗ ଥିଲା, କେଉଁ କେଉଁ ଗାଁରେ ତ ଆପଣ ଦେଖିଛନ୍ତି ପ୍ରବଳ ପ୍ରତିରୋଧ ହେଉଥିଲା, ମାନେ ଭୋଟ ମ୍ୟାନିପୁଲେସନ୍ ହେଉ, ସେ ଯାହା ବି ଯେମିତି ହେଉ ପ୍ରବଳ ପ୍ରତିରୋଧ ହେଉଥିଲା। ସେଠି କ'ଣ ଫଳ ହେଲା? କିଛି ଫଳ ହେଲା କ'ଣ? ତେଣୁ ପ୍ରସଙ୍ଗ କୌଣସି ନିର୍ବାଚନ ହେଉନି। ୟା ପୂର୍ବ ନିର୍ବାଚନ ବି ଆପଣ ଦେଖିବେ ପ୍ରସଙ୍ଗ କିଛି ନାହିଁ। ସେଠି ଯେମିତି କିଛି ପ୍ରସଙ୍ଗହୀନ ନିର୍ବାଚନ, ଏ ଯେଉଁ ଅର୍ବାନ ଇଲେକ୍ସନ ବର୍ତ୍ତମାନ ହେବ, ଏଠି ମଧ୍ୟ ଦେଖିବେ କିଛି ପ୍ରସଙ୍ଗ କାମ କରିବନି ବା ପ୍ରସଙ୍ଗ ତ ଲୋକଙ୍କ ମନକୁ ଛୁଉଁନି ଆଉ।
ବିରୋଧୀ କହୁଛନ୍ତି ବା ବିରୋଧୀ ପ୍ରାର୍ଥୀ କହୁଛନ୍ତି, ଯଦି ଆମେ ଟିକେ ବ୍ରିଫଲି ଯିବା, ଯଦି କଟକ କଥା ଦେଖିବା ସାର୍, କୁହାଯାଉଛି ଯେ ଜାଇକା ଯନ୍ତ୍ରଣା ରହିଛି, ତା ସହିତ ବିଶୁଦ୍ଧ ପାନୀୟ ଜଳର ଅଭାବ, ନାଳ ନର୍ଦ୍ଦମା, ମଶା ସମସ୍ୟା ଏସବୁ ରହୁଛି ଏବଂ ଭୁବନେଶ୍ୱରରେ ସେମିତି ବସ୍ତି ଅଞ୍ଚଳରେ ଅନେକ ସମସ୍ୟା ରହିଛି, ସୋରେଜ, ଡ୍ରେନେଜ ଇଏ ସବୁର ସମସ୍ୟା ରହିଛି, ଯାହାକୁ ବିରୋଧୀ ପ୍ରାର୍ଥୀ କହୁଛନ୍ତି ୟାକୁ ପ୍ରସଙ୍ଗ କରିବେ।
ତେଣୁ କୌଣସି ପ୍ରସଙ୍ଗ ହେବନି। ଯୋଉ ଭାବରେ ସେଠି ମଧ୍ୟ ଭୋଟ ଅକ୍ତିଆର କରାଯାଉଥିଲା, ଏଠି ମଧ୍ୟ ସେମିତି ଭାବରେ ଭୋଟ ଅକ୍ତିଆର କରାଯିବ।
ଅନ୍ୟପଟେ ଶାସକ ଦଳର କହିବା କଥା ଯେ ବିକାଶମୂଳକ କାମ କେମିତି ଆହୁରି ତ୍ୱରାନ୍ୱିତ ହେବ ତାକୁ ଆମେ ମୁଦ୍ଦା କରିବୁ। ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଇଏ ପ୍ରସଙ୍ଗ ବିକାଶମୂଳକ କାମ ଉପରେ ଭାରି ପଡ଼ିବ ନା ବିକାଶମୂଳକ କାମ ଏସବୁ ପ୍ରସଙ୍ଗ ଉପରେ ଭାରି ପଡ଼ିଯିବ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ବିକାଶ କଥା ମୁଁ ବହୁତ ସମୟରେ ଭାବେ, ମାନେ ମିଛରେ ଏଗୁଡ଼ାକ ସବୁ କୁହାହେଉଛି। ଆପଣ କଟକ ସହର କଥା ନିଅନ୍ତୁ। ଗଲା 20-25 ବର୍ଷ ଭିତରେ ଆପଣ କଟକ ସହରକୁ ତୁଳନା କରନ୍ତୁ। 25 ବର୍ଷ ଆଗେ କି 20 ବର୍ଷ ଆଗେ କଟକ ସହର ଯେମିତି ଥିଲା, ଆଜି ମଧ୍ୟ ଆପଣ ଯଦି 2022 ମସିହାରେ କଟକ ସହରକୁ ଦେଖିବେ, ମୋଟାମୋଟି, ମୁଁ କହୁନି ଯେ 20 ବର୍ଷ ଭିତରେ କିଛି କେଉଁଠି ବଦଳିନି, ଏମିତି ତ ଗୋଟେ ହେଇପାରେନି ନା। ତେଣୁ ମୋଟାମୋଟି ଆପଣ ଦେଖିବେ, ସେ ସହର ଯାହା ଥିଲା ବର୍ତ୍ତମାନ ସେ ସହର ସେଇଆ ଅଛି। ବ୍ରହ୍ମପୁର ସହର ଯାହା ଥିଲା, ବର୍ତ୍ତମାନ ମୋଟାମୋଟି ଆପଣ ଦେଖିବେ ସେଇଆ ଅଛି। ଯେଉଁ କ୍ୱାଲିଟି ଅଫ୍ ଲିଭିଂ, ମାନେ ଗୋଟେ ସହରରେ ରହିଲେ ଯେଉଁ ଯେଉଁ ପ୍ରକାର ସୁବିଧା ସାଧାରଣ ଲୋକମାନେ ଅପେକ୍ଷା କରନ୍ତି, ସେ ପ୍ରକାର ସୁବିଧା ଏପର୍ଯ୍ୟନ୍ତ ନାହିଁ। ଖରାଦିନେ ଯେଉଁ ଅବସ୍ଥା ଆପଣ ଦେଖିବେ, ବର୍ଷା ଦିନେ ତ ଆହୁରି ତଦ୍ରୂପ। କେଉଁଠି କଟକରେ ଏବେ ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ଭାବୁଛନ୍ତି ଆ ଦେହରେ କଟକ ସହରର ପରିବର୍ତ୍ତନ କିଛି ହେଇଛି? ଇଏ ବି ଗୋଟେ ପ୍ରସଙ୍ଗ। କିନ୍ତୁ ଆପଣ ଦେଖିବେ, ଏ ପ୍ରସଙ୍ଗ କ'ଣ ନିର୍ବାଚନରେ ପ୍ରତିଫଳିତ ହେଉଛି? କେବେ ଆମେ ଦେଖୁନେ, ହେଉନି। ଏ ଭୁବନେଶ୍ୱର କଥା ଦେଖନ୍ତୁ। ଭୁବନେଶ୍ୱର ଯାହା ହଉ ସ୍ମାର୍ଟ ସିଟି, ଏଇ ସରକାର, କେନ୍ଦ୍ର ସରକାର, ଏଇ କେନ୍ଦ୍ର ସରକାର ଆସିଲା ପରେ ଗୋଟେ ସ୍ମାର୍ଟ ସିଟିର ପରିକଳ୍ପନା ପ୍ରଥମ ଥର ପାଇଁ ଭାରତବର୍ଷରେ ହେଲା ଏବଂ ଓଡ଼ିଶାରେ ରାଜଧାନୀକୁ ସେଥିରେ ସିଲେକ୍ଟ କରାଗଲା ଯେ ସ୍ମାର୍ଟ ସିଟି ହେବ ବୋଲିକିରି। ଆପଣ କହିଲେ ଇଏ ସ୍ମାର୍ଟ ସିଟି କ'ଣ ଏପର୍ଯ୍ୟନ୍ତ ହେଇଛି? ଅନ୍ୟ ସହର ସହିତ ତୁଳନା କରି ଦେଖନ୍ତୁ। ମୁଁ କହୁନି ଯେ କିଛି ହେଇନାହିଁ ବୋଲି, ଏମିତି କହିବାଟା ତ ଗୋଟେ ଠିକ୍ ହେବନି। ଆପଣ ଭାରତର ଅନ୍ୟ ସହର ସହିତ ଭୁବନେଶ୍ୱର ସ୍ମାର୍ଟ ସିଟିକି ତୁଳନା କରି ଦେଖନ୍ତୁ, କେତେ ପଛରେ ଆମେ ଅଛେ। ଇଏ ବି ଗୋଟେ ପ୍ରସଙ୍ଗ।
ନିହାତି ଶତପଥୀ, ଯାହା ଆପଣ କହୁଛନ୍ତି ସମସ୍ୟା ଅଛି, ପ୍ରସଙ୍ଗ ବି ଅଛି ଏବଂ ଲୋକ ମଧ୍ୟ ସମସ୍ୟାକୁ ଅନୁଭବ କରୁଛନ୍ତି।
ମିଛରେ ଯୋଉ ବିଭିନ୍ନ ଯୋଜନା ସବୁ ଆସୁଛି, ଯେଉଁମାନେ ହିତାଧିକାରୀ ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କୁ ବଣ୍ଟାଯିବା ଇଏ ବି ଗୋଟେ ପ୍ରସଙ୍ଗ।
କିନ୍ତୁ ଯେଉଁଭଳି ଭାବରେ ସରକାରୀ ଦଳର ଖାସ କରି ଷ୍ଟ୍ରାଟେଜି ରହୁଛି, ଏଥର ମଧ୍ୟ ଆପଣ ଜାଣୁଥିବେ ଯେ ଠିକ୍ ବର୍ଷ ଶେଷ ଆଡ଼କୁ ବା ନୂଆ ବର୍ଷ ଆରମ୍ଭରୁ ଯେଉଁଭଳି ଭାବରେ ରାଜ୍ୟ ସରକାର ଘୋଷଣା କଲେ ଯେ ପାଞ୍ଚଟି ବଡ଼ ସହର କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ଏବଂ ସମ୍ବଲପୁର ପାଇଁ ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କୁ 938ଟି ବସ୍ତିର ପାଖାପାଖି 2 ଲକ୍ଷ ପରିବାରଙ୍କୁ ଲ୍ୟାଣ୍ଡ ରାଇଟ୍ସ ମିଳିବ ଜାଗା ମିଶନ ମାଧ୍ୟମରେ। କୋଉଠି ନା କୋଉଠି ଏଭଳି ଯେତେବେଳେ ମାଷ୍ଟର ଷ୍ଟ୍ରୋକ୍ ବା ଶାସକ ଦଳ ଯେତେବେଳେ ଏଭଳି ବଡ଼ ଘୋଷଣା ଠିକ୍ ନିର୍ବାଚନ ପୂର୍ବରୁ କରିଦେଉଛି, ଇଏ ପ୍ରସଙ୍ଗ, ଇଏ ସମସ୍ୟା ସେତେବେଳେ ଫିକା ପଡ଼ିଯାଉଛି କି?
ହଁ, ଆପଣ ଯାହା କହିଲେ, ନିର୍ବାଚନ ପୂର୍ବରୁ ସବୁ ବଡ଼ ବଡ଼ ସରକାର ବହୁତ ବଡ଼ ବଡ଼ ଘୋଷଣା କରୁଛନ୍ତି। ଆକୁ ଆପଣ ମାଷ୍ଟର ଷ୍ଟ୍ରୋକ୍ କୁହନ୍ତୁ, ଖାଲି ଷ୍ଟ୍ରୋକ୍ କୁହନ୍ତୁ, ଯେଉଁ ଭାଷାରେ ପଛେ ବର୍ଣ୍ଣନା କରନ୍ତୁ, ଏ ସବୁର ମୂଳ ଉଦ୍ଦେଶ୍ୟ ହେଲା ଭୋଟରଙ୍କୁ ପ୍ରଲୋଭିତ କରିବା। ପ୍ରକୃତରେ ଯଦି ସରକାର ଏଗୁଡ଼ାକ ସବୁ କାର୍ଯ୍ୟକାରୀ କରୁଥାନ୍ତେ ସବୁ ପ୍ରକାର ସିନସିୟରିଟି ସହିତ, ତାହେଲେ ଏ ପ୍ରସଙ୍ଗ ଆଉ କେବେ ଉଠନ୍ତାନି, ଏ ସମସ୍ୟା ମଧ୍ୟ କେବେଠୁ ଲୋପ ପାଇଯାଆନ୍ତାନି। କିନ୍ତୁ ସମସ୍ୟା ସେମିତି ସବୁଦିନ ରହିଲେ, ଯେଉଁମାନେ ରାଜନୀତିରେ ଅଛନ୍ତି, ମନେ ରଖିବାକୁ ପଡ଼ିବ, ସମସ୍ୟା ରହିଲେ ସେମାନେ ରାଜନୀତିରେ ବଞ୍ଚିକିରି ରହିବେ। ସମସ୍ୟାର ସମାଧାନ ହେଇଗଲେ ତାଙ୍କ ରାଜନୀତି ବି ସରିଯିବ। ତେଣୁ ସମସ୍ୟାକୁ ସବୁବେଳେ ବଞ୍ଚେଇକି ରଖିବା ଏଇ ରାଜନୈତିକ ନେତାମାନଙ୍କର କାମ। ତେଣୁ ସେଇଟା ହିଁ ଆମେ ଦେଖୁଛେ। ନହେଲେ ଆପଣ କହୁନାହାନ୍ତି, ସେ କଟକ ହଉ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ଯେଉଁ ସହର ବି ହଉ, ତାକୁ କ'ଣ ଗୋଟେ ଏମିତି ଏତେ ସମସ୍ୟା ଜଟିଳ ଯେ ତାକୁ ଗୋଟେ ଆପଣ 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ଭିତରେ ଆପଣ ସମାଧାନ କରିପାରିବେନି? ଏଇଟା କ'ଣ ଗୋଟେ ଏଡ଼େ ଅସମ୍ଭବ କଥା? କିନ୍ତୁ ଆପଣ ଦେଖିବେ ସମସ୍ୟା ସେମିତି ଅଛି। କଟକ ସହରରେ ଆପଣ ଏଇ ବର୍ଷା ଦିନେ ତ, ଗଲା ବର୍ଷା ଦିନେ ତ ଆପଣ ଦେଖିଥିବେ କଟକ ସହରର କି ଅବସ୍ଥା। ଏଇଟା କ'ଣ ଗୋଟେ ହେଇପାରିବନି? ଚାଲିଛି, ସବୁଦିନ ଚାଲିଛି। କ'ଣ ଆଧାର କରିବେ ଆପଣ? ତେଣୁ ସମସ୍ୟାକୁ ଯେଉଁ ଆପଣ କହୁଛନ୍ତି, ଲୋକେ ଅନୁଭବ କରୁଛନ୍ତି, କିନ୍ତୁ ଶାସକ ଦଳର ପ୍ରଚାର ଏତେ ତୀବ୍ର ହେଉଛି ଯେ ଲୋକ ଆଉ ତାଙ୍କ ଭୋଟ ଦେଇପାରୁନାହାନ୍ତି। ମୁଁ ଏ କଥାରେ ମୋଟେ ସମ୍ମତି ପ୍ରକାଶ କରିପାରିବିନି। ଲୋକ ଅନୁଭବ କରୁଥିଲେ, ଶାସକ ଦଳ ତାଙ୍କର କ'ଣ କଲେ? ଶାସକ ବିଜେଡ଼ି, ସବୁ ରାଜନୈତିକ ଦଳ ଯେମିତି ଚାହାନ୍ତି ତାଙ୍କ ପ୍ରାର୍ଥୀ ଜିତୁ, ସେମାନେ ବି ଚାହାନ୍ତି ତାଙ୍କ ପ୍ରାର୍ଥୀ ଜିତୁ।
ସେଇ ହିସାବରେ ରଣନୀତି ମଧ୍ୟ ଶାସକ ଦଳ ପ୍ରସ୍ତୁତ କରୁଛନ୍ତି। ଏବଂ ଏଥର ଦେଖିବା କଥା ଯେ ପଞ୍ଚାୟତ ନିର୍ବାଚନର ଫଳାଫଳ ପରେ ଖାସ କରି ବିରୋଧୀ ଯେଉଁଭଳି ଭାବରେ ନିରାଶ ହୋଇଛନ୍ତି, ସେ ନିରାଶକୁ କିଭଳି ଉତ୍ସାହରେ ପରିଣତ କରିବେ, କର୍ମୀ ଏବଂ ତୃଣମୂଳ ସ୍ତରର ନେତାଙ୍କ ମନରେ ଉତ୍ସାହ ଭରିବେ, ଜୋଶ ଭରିବେ ଏବଂ ନିର୍ବାଚନର ସାମ୍ନା କରିବେ, ତା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।